ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଟ୍ରିକ୍ ଆଣିଛି, ଯାହା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍। ଫେସବୁକ୍ ତ ସମସ୍ତେ ୟୁଜ୍ କରନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, କିନ୍ତୁ ତା'ର ପ୍ରପର୍ ୟୁଜ୍ ଆମେ ଜାଣିନାହାନ୍ତି, କେମିତି ସେଫ୍ଟିରେ ରଖି ଆମେ ଜାଣିପାରିନାହାନ୍ତି ଏପର୍ଯ୍ୟନ୍ତ। କିଛି ଅଛି ଆପଣ ଜାଣିଛନ୍ତି, କିଛି ଅଛି ଜାଣିନାହାନ୍ତି। ତ କିଛି ଯାହା ଜାଣିନାହାନ୍ତି, ଆପଣମାନଙ୍କୁ ଆଜି ମୁଁ ଦୁଇଟା ଟ୍ରିକ୍ କହୁଛି। ସେ ଟ୍ରିକ୍ ଆପଣଙ୍କ ଫେସବୁକ୍ରେ ହିଁ ଅଛି, ଆପଣ ଜାଣିନାହାନ୍ତି। ତ ଚାଲନ୍ତୁ ଦେଖିବା ଏ ଟ୍ରିକ୍ କ'ଣ। ଆପଣଙ୍କୁ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫେସବୁକ୍ ହେଉଛି ଏକ ସୋସିଆଲ୍ ନେଟୱାର୍କ, ଯାହାକି ଆପଣ ପ୍ରାଇଭେସି ମେଣ୍ଟେନ୍ କରିବାକୁ ପଡ଼ିଥାଏ। କାହିଁକିନା ଫେସବୁକ୍ରେ ଏମିତି କିଛି ବି ଆପଣ ଯାହା ଜାଣିନାହାନ୍ତି, ଏକ୍ସଟ୍ରା ଫିଚର୍ସ ଅଛି, ଏକ୍ସଟ୍ରା ଆପଣଙ୍କୁ କିଛି ହିଡ଼େନ୍ ଫିଚର୍ ଅଛି ଯାହା ଆପଣ ଜାଣିନାହାନ୍ତି। ତ ଆପଣ ଏ ଭିଡ଼ିଓରେ ସେ ଏକ୍ସଟ୍ରା ଫିଚର୍ସ ପାଇପାରିବେ, ତିନୋଟି ଫିଚର୍ସ ପାଇପାରିବେ, ଯାହା ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣ ବି କୌଣସି ଜାଗାରେ ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲରେ ଆପଣଙ୍କ ଫେସବୁକ୍ ଓପନ୍ କରିଦେଇଛନ୍ତି, ତ ଆପଣ କେମିତି ଆପଣ ଘରେ ବି ଯଦି ଭୁଲି ଯାଇଛନ୍ତି, ତ ଆପଣ ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲରୁ ଆପଣ ଭୁଲି ଯାଇଛନ୍ତି ଲଗ୍ ଆଉଟ୍ କରିବା ପାଇଁ, ତ ଆପଣ ନିଜେ ଘରେ ଆସିକି କେମିତି ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ କରିକି ପୁଣି ଲଗ୍ ଆଉଟ୍ କରିପାରିବେ ଆପଣଙ୍କ ଆକାଉଣ୍ଟକୁ। ତ ଆଉ ସେକେଣ୍ଡ ହେଉଛି, ଆପଣ କେମିତି ଗୋଟେ ଫଟୋ ଅପଲୋଡ଼ କରୁଛନ୍ତି, ଫଟୋ କ୍ଲାରିଟି ଆସୁନି, HD clarity, ଆପଣ କେମିତି HD clarity upload ହେବ ଆଉ ଆପଣଙ୍କ ଫ୍ରେଣ୍ଡମାନେ ଦେଖିପାରିବେ HD clarity. ତ ସେକେଣ୍ଡ ହେଉଛି, ଥାର୍ଡ଼ ନମ୍ବର ହେଉଛି, ଆପଣ ଯାହା ବି ଯେବେଠୁ ବି ଓପନ୍ କଲେଣି ଫେସବୁକ୍, ତ ଆପଣ କ'ଣ କରିଛନ୍ତି ଆଉ କେଉଁ କେଉଁ ମୋବାଇଲ କିମ୍ବା କେଉଁ କେଉଁ ବ୍ରାଉଜରରେ ଓପନ୍ କରିଛନ୍ତି, ଆପଣ ସେସବୁ ଜିନିଷ ଆପଣଙ୍କର ପାଇପାରିବେ ଆପଣଙ୍କ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି କରିବା। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣ ଫେସବୁକ୍ ଓପନ୍ କରିବାକୁ ପଡ଼ିବ ଆପଣଙ୍କ ଆପ୍ଲିକେସନ୍। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ ଦେଖିବେ, ପ୍ରଥମେ ଆସୁଛି, ଆପଣଙ୍କୁ ଫିଚର୍ସ ଦେଖାଉଛି ଆପ୍ ସେଟିଂ। ଆପ୍ ସେଟିଂରେ କ୍ଲିକ୍ କରିବେ। ଆପ୍ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହିଥିଲି ଅପଲୋଡ଼ HD photo, ଆପଣଙ୍କ HD photo upload କରୁଛନ୍ତି କିନ୍ତୁ ଆପଣଙ୍କୁ ଲୋ କ୍ଲାରିଟି ଦେଖାଉଛି, ତ ଆପଣ କ'ଣ କରିବେ ନା, ୟାକୁ HD ଫଟୋରେ ଏନେବଲ୍ କରିଦେବେ। ତ କଲା ପରେ ଆପଣଙ୍କୁ ଏମିତି ଗୋଟେ ଯାହା ବି ଏବେ ଅପଲୋଡ଼ କରିପାରିବେ, ଆପଣଙ୍କ HD clarity ଆପଣଙ୍କ ଫ୍ରେଣ୍ଡ ମାନେ ଦେଖିପାରିବେ। ସେକେଣ୍ଡ ହେଉଛି ଅଟୋ ପ୍ଲେ। ଯାହା ଆପଣଙ୍କ ଯଦି କିଛି ବି ଅଟୋ ପ୍ଲେ ହେଇଯାଉଛି ଆପଣଙ୍କର, ଯାହା ବି ଭିଡ଼ିଓ ଆପଣ ଓପନ୍ କଲା ପରେ ଫେସବୁକ୍ ଅଟୋ ପ୍ଲେ ହେଇଯାଉଛି, ଡାଟା କନେକ୍ସନ୍ ଅଟୋମେଟିକ୍, ତ ଆପଣ ସେଟିଂ କରିପାରିବେ can and mobile data, WiFi connection. Mobile data WiFi କନେକ୍ସନ୍ରେ ମୁଁ ରଖିଛି। ତ ଆପଣ ଯଦି ଓନ୍ଲି ୱାଇଫାଇରେ ବି ଚାଲିପାରିବ। ଓନ୍ଲି ନେଭର୍ ଅଟୋ ପ୍ଲେ, ଆପଣ ନେଭର୍ ଅଟୋ ପ୍ଲେ ମାନେ ଆପଣ ପ୍ଲେ ନ କଲା ପର୍ଯ୍ୟନ୍ତ ଆପଣ କୌଣସି ଭିଡ଼ିଓ ଦେଖିପାରିବେ ନାହିଁ। ତ ଏ ରହୁଛି ସେକେଣ୍ଡ ଫିଚର୍ସ। ତିନି, ଯାହାକି ଆପଣଙ୍କୁ ଆଉ ଗୋଟେ ଫିଚର୍ସ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ଯଦି ଦେଖନ୍ତୁ, ଆପଣଙ୍କର ଇଏ ହେଉଛି ମୋଷ୍ଟ ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଫ୍ରେଣ୍ଡଙ୍କ ଆକାଉଣ୍ଟ ମୋବାଇଲରେ ଯଦି ଆପଣ ଫେସବୁକ୍ ଖୋଲି ଦେଇଛନ୍ତି, ଓପନ୍ କରିଦେଇଛନ୍ତି, ଲଗ୍ ଆଉଟ୍ କରିବାକୁ ଭୁଲି ଯାଇଛନ୍ତି, ତ ଆପଣ ଘରେ ଆସିବି ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ ଲଗ୍ ଆଉଟ୍ କରିପାରିବେ। ତ କେମିତି ଆପଣ କ'ଣ କରିବେ? ଆପଣ ପ୍ରଥମେ ଯିବେ କ'ଣ ଆକାଉଣ୍ଟ ସେଟିଂ। ଆକାଉଣ୍ଟ ସେଟିଂକୁ ଗଲା ପରେ ଆପଣଙ୍କୁ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଓପନ୍ କରିଥିଲି ମୋର ଆଉ ଗୋଟେ ମୋବାଇଲ ଜୋଲୋ ଏରା 4G, ଯାହା ବି ଏବେ ବି ଆକ୍ଟିଭ୍ ଅଛି, କାହିଁକିନା ମୁଁ ସେ ମୋବାଇଲରେ ଓପନ୍ କରିଛି, ତ ସେଥିପାଇଁ ଆକ୍ଟିଭ୍ ନାଉ ବି ଲେଖିଦେଇଛି। ଆଉ ୟା ପରେ ଜୋଲୋ କେଉଁ ଜାଗାରେ ଲୋକେସନ୍ ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ଭୁବନେଶ୍ୱର, ଇଣ୍ଡିଆ। ତ ଭୁବନେଶ୍ୱରରେ ଅଲରେଡ଼ି ମୁଁ ଥିଲି, ତ ସେଥିପାଇଁ ଆପଣଙ୍କର ଲୋକେସନ୍ ବି ଦେଖେଇ ଦେଉଛି। ଆହୁରି ଆପଣଙ୍କୁ ବହୁତ କିଛି ଏକ୍ସଟ୍ରା ଫିଚର୍ସ ଏବେ ବି ଦେଖିବେ। ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଭୁବନେଶ୍ୱର, ଆଣ୍ଡ୍ରଏଡ଼୍ ଫୋନ୍, କ୍ରୋମ୍ରେ ଖୋଲିଥିଲି, କ୍ରୋମ୍ ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି। ତାରେ ବହୁତ ଏମିତି ଯାହା ବି ଆପଣ ଯେଉଁ ବ୍ରାଉଜରରେ ଓପନ୍ କରିଛନ୍ତି କିମ୍ବା ଯେଉଁ ସେଟ୍ରେ ଓପନ୍ କରୁଛନ୍ତି, ସେଇ ସେଟ୍ରେ ହିଁ ଆପଣଙ୍କର ପ୍ରପର୍ ଦେଖିପାରିବ। ଆଉ ଦେଖନ୍ତୁ, ମୁଁ ଯଦି ଏବେ ଆକ୍ଟିଭ୍ ଅଛି, ତ ଆପଣ ଯଦି ୟାକୁ ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ବ୍ରାଉଜରରେ ଖୋଲି ଦେଇଛନ୍ତି ଆପଣଙ୍କ ଫ୍ରେଣ୍ଡ ମୋବାଇଲରେ, ତ କ'ଣ କରିବେ ନା, ପ୍ରଥମେ ଲେଫ୍ଟକୁ ଯିବେ, ତାରେ ଲଗ୍ ଆଉଟ୍ ଅପସନ୍ ଅଛି। ଲଗ୍ ଆଉଟ୍ କରିଦେଲା ପରେ ଆପଣଙ୍କର ଅଲରେଡ଼ି ଅଟୋମେଟିକ୍ ଲଗ୍ ଆଉଟ୍ ହେଇଯାଉଛି। ତ ଆପଣ ଏମିତି ଭାବରେ ଆପଣଙ୍କ ଫ୍ରେଣ୍ଡଙ୍କ ଯଦି ମୋବାଇଲରେ ଲଗ୍ଇନ୍ ହେଇଯାଇଛି, ତ ଲଗ୍ ଆଉଟ୍ କରିପାରିବେ। ଇଏ ହେଉଛି ସେକେଣ୍ଡ ଫିଚର୍ସ। 3 ନମ୍ବର ଫିଚର୍ସ, ଯାହା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଦେଖିପାରୁଥିବେ, ଆକ୍ଟିଭ୍ ଲୋଗୋ। ଆକ୍ଟିଭ୍ ଲୋଗୋରେ ଆପଣ ଯେବେଠୁ ବି ଆପଣ ଫେସବୁକ୍ ଓପନ୍ କଲେଣି, ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଅଲରେଡ଼ି 2014ରୁ ଓପନ୍ କରିଛି। ଦେଖନ୍ତୁ, 2014ରୁ ଏପ୍ରିଲ 2017 ପର୍ଯ୍ୟନ୍ତ ଯାହା ମୁଁ କରିଛି, ତାହା ମୁଁ ଅଲରେଡ଼ି ଦେଖିପାରୁଛି।
ତ ଦେଖନ୍ତୁ, ଆପଣଙ୍କ ପାଇଁ ଏଇ ଫିଚର୍ସ ବହୁତ ୟୁଜଫୁଲ୍ ହିଡେନ୍ ଫିଚର୍ସ ଥିଲା। ଆପଣଙ୍କୁ ମାନେ ବି ଦେଖିପାରିବେ ଆପଣ। ମୁଁ ଭାବୁଛି ଏ ଫିଚର୍ସ ଆପଣଙ୍କ ବହୁତ କାମରେ ଆସିବ। ତ ଆପଣ ବି ଚେଷ୍ଟା କରନ୍ତୁ, ଆପଣଙ୍କ ମୋବାଇଲ କିଏ ଅନ୍ କରିଛି, କେଉଁ ବ୍ରାଉଜରରେ ଓପନ୍ ଅଛି, ଆପଣଙ୍କ ଫ୍ରେଣ୍ଡ କିମ୍ବା କିଏ ବି। ତ I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ। ଧନ୍ୟବାଦ।